ଆମେ ଆଜି ଆମ ଗଢ଼ିଆ ପାଖର ପିତାଗମା ତୋଳିବାକୁ ଆସିଛୁ। ଏଇଗୁଡ଼ାକ ହେଲା ପିତାଗମା। ସେଇ ତରକାରୀ ରାନ୍ଧିନେ ମୋ ଯା ମୋତେ ଦବ ଖାଇବାକୁ, ମୁଁ ତୋଳିବି ତା ସାଙ୍ଗର। ତୁ ଶିଖି ଜାଣିଛୁ ନା କି ଏଇଟା ପିତାଗମା ଜାଣିଛୁ? ଲିପଷ୍ଟିକ୍ ତ ତାର ଲିପଷ୍ଟିକ୍ ତାର ବନ୍ଦ ହଉନି, ପୁରା ହିରୋଇନ୍ ସିଏ। ସିଏ ସାଙ୍ଗେ ସାଙ୍ଗେ ଚିହ୍ନି ଦଉଛି, କିନ୍ତୁ ମୁଁ ଏତେ ଶୀଘ୍ର ଚିହ୍ନି ପାରୁନି।
ପିତା ଖାଇନ?
ହଁ, ନା ଖାଏ ଆମେ, କିନ୍ତୁ ତୋଳିବା କମ। ତାକୁ ଥଣ୍ଡା ଉଦା ହବ।
ମୁଁ ତା ଡ୍ରେସ୍ ପିନ୍ଧେଇକି ଘର ଆଗକୁ ପଶି ଦେଇ ଆସେ, ସେଇଠି ଠିଆ।
ପୁଅକୁ ସ୍କୁଲରୁ ଛାଡ଼ି ଦେଇ ଆସିଲା ପରେ ମୁଁ ଦେଖିଲା ବେଳକୁ ଯା ପିତାଗମା ତୋଳୁଛି। ତେଣୁ ଆପଣ ତ ଦେଖିଲେ ଭିଡ଼ିଓରେ, ମୁଁ ତା ସାଙ୍ଗରେ ବି ତୋଳିଦେଲି। ତାପରେ ମା ତାଙ୍କୁ ନେଇକି ଟିକେ ବାଛି ବୁଛା ଦେଲେ, ସେ ତାଙ୍କର ତରକାରୀ କରିବେ, କାରଣ ମୁଁ ତ ସ୍କୁଲ ଯିବି। ମିଟୁର କାମ ଦେଖନ୍ତୁ, ଯାହା ବି ସେ ପାଇବ ଗ୍ରୀନ୍ କଲର୍ ସବୁବେଳେ ନେବ। ମା ତାକୁ ଗୋଡ଼ଉଛନ୍ତି, ସବୁ ନେଇକି ଫିଙ୍ଗି ଦେଉଛି। ବହୁତ ବଦମାସ। ଗାଳି ଖାଇଲା, ଗାଳି ଖାଇଲା ପରେ ପଳେଇଗଲା ସିଧା। ଘରେ ପହଞ୍ଚିଲା ବେଳକୁ ଆମର ଶାଶୁ ଜଣେ ଘଷି ତିଆରି କରୁଥିଲେ, ଗାଈ ଗୋବରରେ ଯେଉଁ ଘଷି ତିଆରି ହୁଏ। ତ ମୁଁ ତାଙ୍କୁ କହିଲି ତମର ଭିଡ଼ିଓ କରେ, ବନାଏ। ସେ ବହୁତ ଖୁସି ହେଇଗଲେ।
ମୋ ବୋଉ।
ସେ ଖୁସି ହୋଇକି ପରିଚୟ ଦେଇଦେଲେ, ସେ ମୋ ଶାଶୁ, ମୁଁ ତାଙ୍କ ବୋଉ ବୋଲି। ତାପରେ କେମିତି ପ୍ରୋସେସ୍ରେ ସେ ବନଉଥିଲେ, ସେଟା ବି ମୁଁ ଭିଡ଼ିଓ ବନେଇଦେଲି। ଦେଖନ୍ତୁ କେମିତି ତିଆରି କରୁଛନ୍ତି।
ନା, କିଛି ମିଳିନି।
ପିତାଗମା ଯେଉଁ ତୋଳିକି ଆଣିଥିଲି, ସେଥିରେ ମା ପତୁଆ ଚୁଲିରେ ଘଷି ଚୁଲିରେ ପତୁଆ ବନେଇଥିଲେ ଶାଶୁ ଆଉ ମା ମିଶି। ତେଣୁ ସେଇଟା ମୁଁ ତ ରାତିରେ ହିଁ ଖାଇପାରିଲି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସବୁ ଖିଆପିଆ ସରିଗଲା ପରେ ସମସ୍ତେ ଶୋଇଗଲେ। ମୋତେ ଆଜି ଏକ୍ଜାମ୍ ପେପର୍ ନିହାତି କମ୍ପ୍ଲିଟ୍ କରିବାର ଅଛି, କାରଣ କାଲି ଟିକେ ଅଲଗା କାମ ଅଛି, ସେଇଟା ମୁଁ ଭିଡ଼ିଓରେ ଦେଖେଇବି। କାଲି ପେପର୍ ଚେକ୍ କରିହେବନି। ତାପରେ ସାଟରଡେ ପ୍ୟାରେଣ୍ଟ ମିଟିଂ ଅଛି, ତେଣୁ ଆମର ପ୍ୟାରେଣ୍ଟମାନଙ୍କୁ ପେପର୍ ଦେଖେଇବାର ଅଛି। ତେଣୁ ଆଜି ନିହାତି ମୋତେ ସବୁ ସରେଇବାର ଅଛି। ପୁଣି ଦେଖାହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Take care, bye bye. ଆମ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।